ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ମୋତେ ଲାଗୁଛି 3 ବର୍ଷ ତଳର ଘଟଣା ବା 2 ବର୍ଷ ତଳର ଘଟଣା ପୁଣି ପୁନରାବୃତ୍ତି ହେଲା ଏବଂ ସମୀର ଦାସଙ୍କର ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ସେ ସମୟରେ ବି ଏମିତି ଚିଠି ହେଇଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ସେ ସମୟରେ ବି MLA, MP ମାନଙ୍କ ଦ୍ୱାରା ଟିଚରମାନେ ଟ୍ରାନ୍ସଫର୍ ହେଇପାରିବେ ଗୋଟେ ବର୍ଷ ପାଇଁ, ପର୍ଟିକୁଲାର ଗୋଟେ ବର୍ଷ ପାଇଁ ରୁଲ୍ ଆସିଥିଲା। ତ ସେତେବେଳର କଣ୍ଡିସନ୍ କ'ଣ ହେଇଥିଲା ଆଉ ବର୍ତ୍ତମାନ କ'ଣ ହେଇପାରିବ, କେଉଁମାନେ ଟ୍ରାନ୍ସଫର୍ ନେଇପାରିବେ, କେଉଁମାନେ ନେଇପାରିବେନି, ମୁଁ ପର୍ଟିକୁଲାର ନିଜ ଏକ୍ସପିରିଏନ୍ସରୁ କହିବି, ଠିକ୍ ଅଛି? କାରଣ ମୁଁ ନିଜେ ଟ୍ରାନ୍ସଫର୍ ପାଇଁ ଲାଗି ଲାଗି ଫେଲୁଅର୍ ହେଇଛି, ଇଭିନ୍ MLA, MP ମାନଙ୍କ ରେକମେଣ୍ଡେସନ୍ ସହିତ। ତ ପର୍ଟିକୁଲାରଲି ମୁଁ କହୁଛି ଆପଣଙ୍କୁ, Government of Odisha School and Mass Education ଡିପାର୍ଟମେଣ୍ଟର ବର୍ତ୍ତମାନର ଚିଠି, 13/5/2025ର ଚିଠି ଆଣ୍ଡ ନୋଟିଫିକେସନ୍ ନମ୍ବର 13414। ଆଚ୍ଛା, ତ ଏଠି କ'ଣ କୁହାଗଲା ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖିବି ଆଉ ଗୋଟେ କଥା ବି ଯେ ସବୁ ଜିନିଷ ହେଇପାରିବ, କେମିତି ହେଇପାରିବ ତା ବି କହିବି ଆପଣଙ୍କୁ, ଠିକ୍ ଅଛି? ତ ଆପଣ ଯଦି ଏଇ ଚିଠି ମାଧ୍ୟମରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏଇ ଚିଠିର ଜଷ୍ଟିଫିକେସନ୍ କ'ଣ, ମାନେ ହାତୀର ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ସେ କଥା ବି କହିବି। ତ ପ୍ରଥମେ ଦେଖନ୍ତୁ, Director of Secondary Education, Director of Elementary Education ଚିଠି କରାହେଇଛି। କ'ଣ ପାଇଁ ନା ରିଗାର୍ଡ଼ିଂ ଟ୍ରାନ୍ସଫର୍ ଅଫ୍ ଟିଚର୍ସ, ଠିକ୍ ଅଛି? 13 ତାରିଖ ଦିନର ଚିଠି, ମାନେ ଆଜିର ଚିଠି, ଗତ ସରି ଗତକାଲିର ଚିଠି। ଆଣ୍ଡ ଆପଣଙ୍କର "I am directed to say that the government, after careful consideration, have been pleased to give direction to honourable MLA, MPs to recommend up to 15 most deserving cases." ଗୋଟେ ଦେଇପାରିବେ, ଦୁଇଟା ଦେଇପାରିବେ, ଅପ୍ ଟୁ 15 ଜଣଙ୍କୁ ଦେଇପାରିବେ। 15ଟି ଡିଜର୍ଭିଂ କେସେସ୍ ଦେଇପାରିବେ of transfer teachers that shall include both elementary, secondary, elementary ମିଶେଇକି 15ଟି। ଆପଣଙ୍କର କ'ଣ ପାଇଁ ନା ସେମାନଙ୍କର କନଷ୍ଟିଟ୍ୟୁଏନ୍ସି ଏରିଆକୁ ଟିଚର ସର୍ଟେଜ୍ ଥିବେ, କୌଣସି ସ୍କୁଲରେ ସିଙ୍ଗଲ ଟିଚର ଥିବେ, କୌଣସି ସ୍କୁଲରେ ସର୍ଟେଜ୍ ଥିବେ, ତେଣୁ ସେମାନେ ଦେଇପାରିବେ। To the concerned collector of the district, ସେ ତାଙ୍କର 15ଟା ଲିଷ୍ଟ ନେଇ କନସର୍ନ କଲେକ୍ଟରଙ୍କୁ ଦେଇପାରିବେ। ତାପରେ DLTC ବସିଲା ପରେ ଟ୍ରାନ୍ସଫର୍ କରାଯିବ ଏବଂ ଟ୍ରାନ୍ସଫର୍ କେବେ ଭିତରେ ହେବ, କ'ଣ ତାର ବି କଣ୍ଡିସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଓଡ଼ିଶାରେ 147 ଜଣ ଆପଣଙ୍କର MLA ରହିଲେ, 147 MLAs। 147 MLAsରେ ଆପଣ ଯଦି 15 ଜଣ ଲେଖାଏଁ ଶିକ୍ଷକ ସମସ୍ତେ ଦେଉଛନ୍ତି, ତାମାନେ ବର୍ତ୍ତମାନ ପାଖାପାଖି 2200, ଠିକ୍ ଅଛି, ଗୋଟେ ଆଭରେଜ 2200 ଟିଚର ଟ୍ରାନ୍ସଫର୍ ହେବେ, ଠିକ୍ ଅଛି? ତ କେଉଁଠୁ କେଉଁଠୁ ଟ୍ରାନ୍ସଫର୍ ହେବେ, କେଉଁମାନେ ହେଇପାରିବେ, ସେ ବିଷୟରେ କଥା ହେବା। ତ it should be not violate the principle of rationalization. ରେସନାଲାଇଜେସନ୍ର principle violation ହେବନି, ମାନେ ଆପଣ ସରପ୍ଲସ୍ ଜାଗାରୁ ମାନେ ଭ୍ୟାକାନ୍ସିକୁ ଆସିବେ, ଭ୍ୟାକାନ୍ସିରୁ ସରପ୍ଲସ୍କୁ ଯାଇପାରିବେନି। ଏଇଟା ହେଉଛି ରେସନାଲାଇଜେସନ୍ର ପଲିସି। ନେକ୍ସଟ ହେଉଛି, ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ କହୁଛି। Then priority should be given to the teacher with urgent need. ଯେଉଁମାନଙ୍କର ଅର୍ଜେଣ୍ଟ ନିଡ୍, ତାଙ୍କୁ ପ୍ରାୟୋରିଟି ଦିଆଯିବ and no teacher should be transfer from rural area to urban area. ଆପଣ ରୁରାଲ୍ ଏରିଆରୁ ଅର୍ବାନ୍ ଏରିଆ ଆସିପାରିବେନି, ଠିକ୍ ଅଛି? ବଡ଼ କଥା, ଏଇଟାକୁ ମାଇଣ୍ଡରେ ରଖିବା ନିହାତି ଦରକାର। ଆପଣ ମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କେବଳ ହିଁ ଟ୍ରାନ୍ସଫର୍, 4 ନମ୍ବର ପଏଣ୍ଟ ଭୁଲ ଉପରକୁ ପଡ଼ିଲା। ଆପଣ କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହିଁ ଟ୍ରାନ୍ସଫର୍ କରିପାରିବେ। ମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମାନେ ଗୋଟେ ଜିଲ୍ଲା ଭିତରେ, ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ। ଇଣ୍ଟର ଡିଷ୍ଟ୍ରିକ୍ଟ ମାନେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା, ଠିକ୍ ଅଛି? କେବଳ ଜିଲ୍ଲା ଭିତରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ଟ୍ରାନ୍ସଫର୍ କରିପାରିବେ, ଜିଲ୍ଲା ବାହାରକୁ ବଦଳି ନାହିଁ। ନେକ୍ସଟ ହେଉଛି ଆପଣଙ୍କର ପ୍ରପୋଜାଲ ଯେଉଁମାନେ ଦେବେ, MLA, MP ଦେବେ, ସେସବୁ ସବମିଟ୍ କରାଯିବ to concerned district collector and will be dispose of by DLTC where the ଯାହା ଆପଣଙ୍କର ଅଛି ତାଙ୍କର କନଷ୍ଟିଟ୍ୟୁଏନ୍ସିରେ cover more than one district ଯଦି କଭର୍ କରୁଛନ୍ତି, ତାହେଲେ ସେଇଟା DLTC ବସେଇକି ସେମାନେ ପଠେଇବେ ସେ ଅନୁସାରେ ରିପୋର୍ଟ। ଆଉ the proposal will be submitted to the nodal collector. Nodal କଲେକ୍ଟରଙ୍କୁ ଦିଆଯିବ, returning officer of that PC under intimation to other collector with jurisdiction of the PC disposal of respective DLTC. In case of honorable MP, Rajya Sabha ଯଦି ଦେଉଛନ୍ତି, ସବମିଟ୍ କରୁଛନ୍ତି ତାଙ୍କର ପ୍ରପୋଜାଲ, ତାହେଲେ ଆପଣଙ୍କର Director of Secondary Education under intimate. ଦେଖନ୍ତୁ, ଏଠି ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଯେତେବେଳେ କନଷ୍ଟିଟ୍ୟୁଏନ୍ସି ହେଉଛି, ସେ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର MLA ମାନଙ୍କର ଡୁଏଲ୍ ଡିଷ୍ଟ୍ରିକ୍ଟ ଆସିବନି, MP ମାନଙ୍କର ଡୁଏଲ୍ ଡିଷ୍ଟ୍ରିକ୍ଟ ଆସିବ। MP ମାନଙ୍କର ଡୁଏଲ୍ ଡିଷ୍ଟ୍ରିକ୍ଟ ଆସିବ, ସେମାନେ କହିଲେ ଗୋଟେ DLTC leave କରିବ, ପ୍ରପୋଜାଲ୍ ଆଉ ଗୋଟେ DLTCକୁ ପଠାଇବ, ଯେଉଁ DLTC ସେ MPଙ୍କର କନଷ୍ଟିଟ୍ୟୁଏନ୍ସିରେ ଆସୁଥିବ, ଯେଉଁଠି ସେ ଟ୍ରାନ୍ସଫର୍ ପାଇଁ ଚାହୁଁଥିବେ, ଏବଂ ସେ DLTC ୟାକୁ ଆପ୍ରୁଭ୍ କରିବ, ତାପରେ ଟ୍ରାନ୍ସଫର୍ ହେଇପାରିବ। କ୍ଲିଅର୍? ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ବି ହେଇପାରିବ, ଇଣ୍ଟର ଡିଷ୍ଟ୍ରିକ୍ଟ ବି ହେଇପାରିବ। ଠିକ୍ ଅଛି, ଏଇଟା ଆପଣ ଟିକେ ବୁଝି ନିଅନ୍ତୁ। ତ ଦେଖନ୍ତୁ, ଏଇଟା ଭଲସେ ଆପଣ ଦେଖିଲେ ଆପଣ ଜାଣିପାରିବେ। ତ ମୋତେ ଲାଗୁଛି ବର୍ତ୍ତମାନ ଏଲିମେଣ୍ଟାରୀ ସେକେଣ୍ଡାରୀ କଥା ମୁଁ ଆସିବି ଟିକେ ପରେକୁ। And all the proposals should be submitted and disposed of during the transfer session ରେ ହିଁ କମ୍ପ୍ଲିଟ୍ ହେବା ଦରକାର। ମାନେ 15 ମେରୁ 15 ଜୁନ୍ ଭିତରେ ହିଁ ସରିବା ଦରକାର। ଡିପୋଜିଟ୍ ବି ହେବ, DLTC ବି ବସିବ, ଡିସ୍ପୋଜାଲ୍ ବି ହେବ, ଟ୍ରାନ୍ସଫର୍ ବି ହେବ। ଏ ପୁରା ମାସେ ଭିତରେ ହିଁ କମ୍ପ୍ଲିଟ୍ ହେବ। 15 ମେରୁ ଷ୍ଟାର୍ଟ ଆଣ୍ଡ 15 ଜୁନ୍ରେ ଶେଷ। This provision is an one time measure, ଥରେ ହିଁ ଏଇଟା କରାଯିବ, which is applicable only for the current education year. ଏଇ ବର୍ଷ ପାଇଁ ହିଁ କରାଯାଉଛି। ଠିକ୍ ଅଛି, ତ ନେକ୍ସଟ 3-3 ବର୍ଷ ପରେ ପୁଣି କେବେ ହେଇପାରେ, କିନ୍ତୁ ଏବେ ହିଁ କରାଯାଉଛି। ତ ମୁଁ ଏଠି କହି ରଖିବାକୁ ଚାହିଁବି ଆପଣଙ୍କୁ, ସେକେଣ୍ଡାରୀ ଟିଚର ମାନେ ନର୍ମାଲି ଗୋଟେ ବ୍ଲକରୁ ଅର୍ଡ଼ର ବ୍ଲକ ଯାଇପାରିବେ, ଆପଣଙ୍କୁ ରେଷ୍ଟ୍ରିକ୍ସନ୍ ନାହିଁ। ନର୍ମାଲ ଟ୍ରାନ୍ସଫର୍ ଆପ୍ଲାଏ ହେଲେ ଆପଣ ଯାଇପାରିବେ, ଏମିତି ବି ଯାଇପାରିବେ, ଭ୍ୟାକାନ୍ସି ଥିଲେ ବି ଆପଣ ଯାଇପାରିବେ। ଏଲିମେଣ୍ଟାରୀ ଟିଚର ମାନେ ବ୍ଲକରୁ ବ୍ଲକ ବି ଟ୍ରାନ୍ସଫର୍ ପାଇଁ ସେମାନଙ୍କ ପାଇଁ ସୁଯୋଗ ନଥାଏ। ତେଣୁ ସେମାନେ MLA ମାନଙ୍କ ଦ୍ୱାରା ଯାଆନ୍ତୁ ଆଣ୍ଡ MP ମାନଙ୍କ ଦ୍ୱାରା କେଉଁମାନେ ଯିବେ? ସେକେଣ୍ଡାରୀ ଟିଚର ମାନେ। ଯେଉଁଠି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ଲାସ୍ ହେଉଥିବ, ମାନେ ଗୋଟେ MPଙ୍କ ଅଣ୍ଡରରେ ଦୁଇଟା ଡିଷ୍ଟ୍ରିକ୍ଟ ଆସୁଥିବ, ସେଠି ଆପଣ ଯାଇପାରିବେ। ତ ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଜୁନିୟର ଟିଚର ମାନେ ଯାଇପାରିବେ ନାହିଁ। ଦେଖନ୍ତୁ, ଜୁନିୟର ଟିଚର ମାନେ ଗତ ଥର ଯେତେବେଳେ ଏଇ ଜିନିଷ ହେଇଥିଲା, କେଉଁଝରରେ ଯାଇଥିଲେ ଆଉ ପର୍ଟିକୁଲାର କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟ୍ରାନ୍ସଫର୍ ହେଇଥିଲା, ଆଉ କିଛି ଡିଷ୍ଟ୍ରିକ୍ଟରେ ରିଜେକ୍ଟ ବି ହେଇଥିଲା। ଠିକ୍, ବହୁତ ସାରା ଡିଷ୍ଟ୍ରିକ୍ଟ ରିଜେକ୍ଟ ବି ହେଇଥିଲା। କ'ଣ ନା ଜୁନିୟର ଟିଚରମାନଙ୍କର ଟ୍ରାନ୍ସଫର୍ ପ୍ରୋଭିଜନ୍ ନାହିଁ block to block, so that ଯେହେତୁ ରେସନାଲାଇଜେସନ୍ ରୁଲ୍ ଭାয়োଲେସନ୍ ହେବନି ବୋଲି କୁହାହେଇଛି, ତେଣୁ ଜୁନିୟର ଟିଚରମାନଙ୍କର ଟ୍ରାନ୍ସଫର୍ ହେଇପାରିବନି। ଏଇ ଜିନିଷ କ୍ଲିୟରଲି କୁହାହେଇଥିଲା। ତେଣୁ ରେଗୁଲାର ହେଇସାରିଲା ପରେ ହିଁ ଟ୍ରାନ୍ସଫର୍ ହେଇପାରିବ। ତ ବର୍ତ୍ତମାନ ଯେଉଁ ଜୁନିୟର ଟିଚର ପାଇଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଇପାରେ, ଆଉ ଯେଉଁମାନେ ଆଉ କିଛି ଡିଷ୍ଟ୍ରିକ୍ଟରେ ପାଇଛନ୍ତି ସେ ଡିଷ୍ଟ୍ରିକ୍ଟରେ ବି ନ ହେଇପାରେ। କିଛି ଏଠି ଗ୍ୟାରେଣ୍ଟି ନାହିଁ, ଡିପେଣ୍ଡ ଅପନ୍ DLTC। DLTCରେ କେଉଁ ମେମ୍ବର ଥାନ୍ତି ନା କଲେକ୍ଟର ଥାନ୍ତି, DO ଥାନ୍ତି, ସବୁ BO ଥାନ୍ତି। ଠିକ୍ ଅଛି, ଡିପେଣ୍ଡ ଅପନ୍ DLTC କ'ଣ କରିବ। ଦେନ୍ ମୁଁ ଆପଣଙ୍କୁ କହିବି ସବୁ ଜିନିଷ ଏଠି ସମ୍ଭବ। ତ ଦେଖନ୍ତୁ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ 3/5ରେ ଟ୍ରାନ୍ସଫର୍ କରିଛନ୍ତି ଟିଚରମାନଙ୍କର, ଏବଂ କେଉଁଠୁ କେଉଁଠି କିଏ କୁଆଡ଼େ ଆସୁଛନ୍ତି। ଗଜପତିରୁ କେଉଁଝର ଆସିଲେ, ମ୍ୟାକ୍ସିମମ୍ କେଉଁଝର ଆସୁଛନ୍ତି, ବାଲେଶ୍ୱର ଆସୁଛନ୍ତି, କେଉଁଝରରୁ ଜଣେ ବାଲେଶ୍ୱର ଯାଇଛନ୍ତି। ଠିକ୍ ଅଛି, ଆଣ୍ଡ ସେମିତି ଦେଖିବେ ଅଲଗା ଡିଷ୍ଟ୍ରିକ୍ଟରୁ କେଉଁଝର ଆସିଛନ୍ତି ଆଣ୍ଡ କେଉଁଝର ବାଲେଶ୍ୱର ଯାଇଛନ୍ତି, ଆଉ ଜଣେ କେଉଁଝରରୁ ଖୋର୍ଦ୍ଧା ଯାଇଛନ୍ତି, ଆଉ ଜଣେ ଅନୁଗୁଳରୁ ଯାଇଛନ୍ତି ଆପଣ ଗଞ୍ଜାମ, ଆଉ ଜଣେ ଯାଇଛନ୍ତି ଆପଣଙ୍କର କଳାହାଣ୍ଡିରୁ ଗଜପତି। ଠିକ୍ ଅଛି, ଭଦ୍ରକରୁ ଖୋର୍ଦ୍ଧା, ନବରଙ୍ଗପୁରରୁ ଭଦ୍ରକ। ଏତିକି ଆପଣଙ୍କର ମନ ଇଚ୍ଛା ଟ୍ରାନ୍ସଫର୍ ହେଇସାରିଛି ଅଲରେଡ଼ି। ତ ଏମାନଙ୍କର ହାତ ପୁରା ଟ୍ରାନ୍ସଫର୍। ଆଣ୍ଡ ତା ସହିତ 3/5ରେ ବି ଏଲିମେଣ୍ଟାରୀ ଏଜୁକେସନ୍ ବି ଟ୍ରାନ୍ସଫର୍ କିଛି ହେଇଛି। ଆପଣ ଦେଖିବେ ଜେଟି ମାନଙ୍କର ଟ୍ରାନ୍ସଫର୍ ହେଇଛି, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ମାନଙ୍କର ଟ୍ରାନ୍ସଫର୍ ହେଇଛି। ମୁଁ ଆପଣ ଦେଖାଉଛି, ଆସିଷ୍ଟାଣ୍ଟ ଟିଚର ଟ୍ରାନ୍ସଫର୍ ହେଇଛି। ଆଣ୍ଡ ଆପଣ ଦେଖିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ବାହାରକୁ ବି ଟ୍ରାନ୍ସଫର୍ ହେଇଛି। ଏଇଟା ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ, ଜିଲ୍ଲା ଭିତରେ ଏଇଟା ଟ୍ରାନ୍ସଫର୍ ହେଇଛି ସବୁ ଯାକ। ଆଉ inter district and inter district ଆପଣ ଦେଖନ୍ତୁ, ଏଇଟା ହେଉଛି inter district transfer ଏଇଟା ହେଇଛି। ପ୍ରାୟ କେଉଁଝର ଆସୁଛନ୍ତି, କଳାହାଣ୍ଡିରୁ କେଉଁଝର ଜେଟି ବି ପଳେଇ ଆସିଛନ୍ତି। ତ ଜେଟି ଯେଉଁଠି ଆସିବାର ପ୍ରୋଭିଜନ୍ ନାହିଁ ସେଠି ବି ଆସିଛନ୍ତି ଜେଟି। ଆପଣଙ୍କର କେସିଙ୍ଗା କଳାହାଣ୍ଡିରୁ ଆସୁଛନ୍ତି କେଉଁଝର। ଏଠି ବି ଆପଣ ଦେଖୁଛନ୍ତି ଆସିଷ୍ଟାଣ୍ଟ ଟିଚର କୋରାପୁଟରୁ କେଉଁଝର, ଆପଣଙ୍କର କୋରାପୁଟରୁ ଜେଟି କେଉଁଝର। ଠିକ୍ ଅଛି, ତ ଏଠି ଢେଙ୍କାନାଳରୁ ଆପଣ ଆସୁଛନ୍ତି ବାଲେଶ୍ୱର। ତ ସବୁ ଜିନିଷ ଏଠି ସମ୍ଭବ ହେଇପାରିବ ନେତା ମନ୍ତ୍ରୀମାନଙ୍କ ଦ୍ୱାରା, ଆଉ ମୁଖ୍ୟମନ୍ତ୍ରୀ ପର୍ସନାଲିଟି ମୋତେ ଲାଗୁଛି ହସ୍ତକ୍ଷେପ କରିଛନ୍ତି, ଯେଉଁଠିକି ଏ ଜିନିଷ ହେଇଛି। ତ ଦେଖିବେ ବହୁତ ସାରା ଟିଚରଙ୍କର ଏଠି ଆସିଛି ଆଣ୍ଡ ସେମାନେ ଟ୍ରାନ୍ସଫର୍ ହେଇଛନ୍ତି। ଜେଟି ବି ବହୁତ ଜଣ ଆସିଛନ୍ତି। ଜୁନିୟର ଟିଚର ଆପଣଙ୍କର ଏଠି ଦେଖିବେ 11 ନମ୍ବରରେ। ଆଣ୍ଡ ଆପଣଙ୍କର ଦେଖିବେ, ହଁ, ଯେଉଁ ଜୁନିୟର ଟିଚର ଟ୍ରାନ୍ସଫର୍ ବର୍ତ୍ତମାନ ହେଇପାରିନାହାନ୍ତି, ଦୂରରେ ଅଛନ୍ତି। ଆପଣ କହିବେ ଏଇଟା କି କଥା, ରୁଲ୍ ଭାয়োଲେସନ୍ ହେଲା। ଦେଖନ୍ତୁ, ଜୁନିୟର ଟିଚର ମାନେ ଏଇ ବର୍ଷର ପର୍ଟିକୁଲାରଲି ଆପଣ ରୁଲ୍ ଭାয়োଲେସନ୍ କଥା କହିବା ଶୋଭା ପାଇବନି, କାହିଁକିନା ଯାହା ପାଖରେ ପାୱାର ଅଛି ଆପଣ ଟ୍ରାନ୍ସଫର୍ କରାଇ ପାରୁଛନ୍ତି, କରାଇ ପାରନ୍ତୁ। ଏଠି ସବୁକିଛି ହେଇପାରେ। ଏଠି ପାୱାର ଖେଳ ହୁଏ, ଏଠି ପଇସାର ଖେଳ ହୁଏ, ଏଠି ଟ୍ରାନ୍ସଫର୍ ରୁଲ୍ ଅନୁସାରେ ହୁଏ ନାହିଁ। ଟ୍ରାନ୍ସଫର୍ ରୁଲ୍ ଅନୁସାରେ ବହୁତ ବହୁତ କମ୍ ଲୋକଙ୍କର ହୁଏ। ଆଉ ଏଇ ଯେଉଁ MLA MP transfer ବାହାରିଛି, ଏଇଟା ବି ଆପଣଙ୍କର ପ୍ରିଫିକ୍ସ ହେଇସାରିଥିବ ଏବଂ କେଉଁ କେଉଁମାନଙ୍କ ଟ୍ରାନ୍ସଫର୍ ହେବ, କେଉଁ 15 ଜଣଙ୍କର ଲିଷ୍ଟ ଯିବ, ତାହା ବି ପ୍ରିଫିକ୍ସ ହେଇସାରିଥିବ। ଷ୍ଟିଲ୍ ଆପଣଙ୍କ ଯଦି ଚେଷ୍ଟା କରିବେ, କାଲି ପହରଦିନ ଭିତରେ ଚେଷ୍ଟା କରନ୍ତୁ, ଆଉ ଡେରି କରନ୍ତୁ, ନହେଲେ ହୁଏତ ଏଇ 15 ଜଣଙ୍କ ଭିତରେ ଆପଣଙ୍କ ଲିଷ୍ଟରେ ନାଁ ରହିବ ନାହିଁ। ତ ଆଜି ଭିଡ଼ିଓକୁ ଆମେ ଶେଷ କରୁଛୁ। ଡିଟେଲ୍ ମୁଁ ଆପଣଙ୍କୁ କହିଲି କ'ଣ କ'ଣ ଟ୍ରାନ୍ସଫର୍ ହେଇଛି, ଆଡମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫର୍ ହେଇଛି, ଆପଣଙ୍କର ଏଇ ଚିଠି କ'ଣ କହୁଛି, କେମିତି ଟ୍ରାନ୍ସଫର୍ ହେଇପାରିବ। ନିଶ୍ଚିତ ଭାବରେ ଏ ନେଇ ଆପଣ ହେଲ୍ପଫୁଲ୍ ରହିପାରିବେ। ଆଜି ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।